CPIML liberation ଓ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ASM ତରଫରୁ ପଦ୍ମପୁର ବ୍ଲକର ସୁନାରୀଘାଇ ଛକଠାରୁ ଏକ ଶୋଭାଯାତ୍ରା ବାହାରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଦେଇଥିଲେ। ବିକ୍ଷୋଭକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବି ନେଇ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମନରେଗା କାମରେ ବର୍ଷକୁ 200 ଦିନ କାମ, ଦୈନିକ 600 ଟଙ୍କା ମଜୁରୀ, ପଦ୍ମପୁର ବ୍ଲକର ଲୋକଙ୍କୁ ରେସନ କାର୍ଡ, ରେସନ କାର୍ଡଧାରୀଙ୍କୁ 50 କେଜି ଚାଉଳର ସୁବିଧା, ପ୍ରଧାନମନ୍ତ୍ରୀ ଆବାସରେ 5 ଲକ୍ଷ ଟଙ୍କା ଲେଖାଏଁ ଯୋଗାଇବା, ପଦ୍ମପୁର ବ୍ଲକର ପ୍ରତ୍ୟେକ ପଞ୍ଚାୟତ ହେଡକ୍ୱାର୍ଟରରେ ବାର୍ଦ୍ଧକ୍ୟ ଓ ବିକଳାଙ୍ଗମାନଙ୍କୁ ଥଇଥାନର ବ୍ୟବସ୍ଥା ଏବଂ ମାସିକ 3000 ଟଙ୍କା ପେନସନ ଯୋଗାଇବା ଏବଂ ପଦ୍ମପୁରଠାରେ ଶୀତଳ ଭଣ୍ଡାର ନିର୍ମାଣ କରିବା, ଧାନ କ୍ୱିଣ୍ଟାଲ ପିଛା 3000 ଟଙ୍କା ପ୍ରଦାନ କରିବା, ଚାଷୀମାନଙ୍କୁ ପେନସନ ଦ୍ୱାରା ଭତ୍ତା ପ୍ରଦାନ କରିବା, ଜଙ୍ଗଲ ଅଧିକାର ଆଇନ 2006ର କଠୋର କାର୍ଯ୍ୟକାରିତା କରିବା, ପ୍ରତ୍ୟେକ ଭୂମିହୀନ ଆଦିବାସୀ ପରିବାରମାନଙ୍କୁ ଅଧିନିୟମ 7 ଅନୁସାରେ ଜମି ପଟ୍ଟା ଯୋଗାଇ ଦେବା, ଖମାପଦର ଗ୍ରାମର ଗଙ୍ଗା ଯମୁନା ସାହିରେ ବସବାସ କରି ରହୁଥିବା ବାସିନ୍ଦାକୁ ଘରଡିହ ପଟ୍ଟା ପ୍ରଦାନ କରିବା, ପଦ୍ମପୁର ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଅମିନ ଓ ଆର୍ଆଇଙ୍କୁ ମାସିକ 15 ଦିନ ଲେଖାଏଁ ରହି ଲୋକଙ୍କୁ ସୁବିଧା ଯୋଗାଇ ଦେବା, ପଦ୍ମପୁର ବ୍ଲକର କୋଲିକୋଟା ଗ୍ରାମର ଆଦିବାସୀମାନଙ୍କ ଉପରେ ମିଥ୍ୟା କେସ୍ ପ୍ରତ୍ୟାହାର କରିବା, ପଦ୍ମପୁର ବ୍ଲକରେ ଲୁଚାଇ ରଖିଥିବା ସିଲିଂ ବହିର୍ଭୂତ ଜମିଗୁଡ଼ିକୁ ଆଦିବାସୀ ଗରିବ ଲୋକମାନଙ୍କ ମଧ୍ୟରେ ବଣ୍ଟନ କରିବା, ଚାଷୀମାନଙ୍କୁ ଋଣ ଛାଡ଼ କରିବା ଓ ନୂଆ ଋଣ ଯୋଗାଇ ଦେବା, ଭାଗ ଚାଷୀଙ୍କୁ ଚାଷୀର ମାନ୍ୟତା ଓ ଚାଷୀମାନଙ୍କୁ ଋଣ ଛାଡ଼ କରିବା, ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରିବା ପାଇଁ ମଣ୍ଡିର ବ୍ୟବସ୍ଥା କରିବା, ତମ୍ବାଗୁଡ଼ା ପଞ୍ଚାୟତ ହଲ୍ଲାଗୁଡ଼ା ନାଳକୁ ଚେକ୍ ଡ୍ୟାମ ନିର୍ମାଣ କରି ଚାଷୀଙ୍କୁ ଜଳସେଚନର ସୁବିଧା ଦେବା, କୋଇଲିକୁଟା, ଲାଉଗୁଡ଼ା, ଇନ୍ଦୁପୁର, ଅଣ୍ଠୁଗୁଡ଼ା, ଖମାପଦର, ଜାତିଲ, ରୟାଲପଦର ଗାଁର ଆଦିବାସୀମାନଙ୍କ ଭୋଗ ଦଖଲରେ ରହି ଥିବା ଜମିର ପଟ୍ଟା ପ୍ରଦାନ କରିବା, ପଦ୍ମପୁର ବ୍ଲକର ଆଖୁସିଂ ପଞ୍ଚାୟତ ସୌରା ଆମ୍ଭୁକୋଲା ଗ୍ରାମର ପ୍ରାୟ 20ଟି ଚାଷୀ ପରିବାରକୁ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଟୋକନ ଦେବାର ବ୍ୟବସ୍ଥା କରିବା ନେଇ ଦାବି କରାଯାଇଛି।
CPIML liberation ଜିଲ୍ଲା ସମ୍ପାଦକ। ଆଜି ପଦ୍ମପୁର ସୁନାରଗାଇ ଛକଠାରୁ ତହସିଲ ପର୍ଯ୍ୟନ୍ତ ହେଉଛି ବିଶାଳ ଆଦିବାସୀ ସମାବେଶ କରାଯାଉଛି। ସେଥିରେ 12 ଦଫା ଦାବି ନେଇ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ସ୍ମାରକପତ୍ର ଆମେ ଦେଇଛୁ। ସେଥିରେ ମୁଖ୍ୟ କଥା, ପଦ୍ମପୁର ଅଞ୍ଚଳରେ ବେଆଇନ ଭାବରେ ଜମିଦାର ଲୋକମାନେ ସିଲିଂ ବହିର୍ଭୂତ ଜମି ରଖିଛନ୍ତି, ତାକୁ ଅତି ଶୀଘ୍ର ବାଣ୍ଟିବା ପରେ ଏବଂ ଆଦିମ କାଳରୁ ଆଦିବାସୀ ଲୋକମାନେ ଜଙ୍ଗଲ ପାହାଡ଼ ଘେରା ଭିତରେ ରହିଛନ୍ତି, ଜଙ୍ଗଲ ଜମିର ପଟ୍ଟା ପାଇବା ପରେ ଏବଂ ପଦ୍ମପୁର ଅଞ୍ଚଳ ହେଉଛି ଧାନ ଚାଷର ବର୍ତ୍ତମାନ ହେଉଛି ମେରୁଦଣ୍ଡ। ଧାନର ସହାୟକ ମୂଲ୍ୟ 3000 କରିବା ଏବଂ ସମସ୍ତ ଚାଷୀଙ୍କ ଠାରୁ ପେନସନ୍ ସରକାର ଯୋଗାଇ ଦେବା, ଜଙ୍ଗଲ ଜମିର ପଟ୍ଟା ଇତ୍ୟାଦି ଦାବି ଉପରେ ଆଜି ଆମେ ସ୍ମାରକପତ୍ର ଦେଇଛୁ। ଓଡ଼ିଶା ସରକାର ଯଦି ଏ ଦାବି ମାନିବ ନାହିଁ, ନିଶ୍ଚିତ ଭାବରେ ହେଉଛି ଆଗାମୀ ଦିନରେ ହେଉଛି ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ସରକାର ଦାୟୀ ରହିବେ।
ଗୁଣପୁର ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ବ୍ରାହ୍ମ ମୁହୂର୍ତ୍ତ ଲାଇଭ୍।